ଆଜି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଭୁବନେଶ୍ୱର ସ୍ଥିତ କଟକ ପୁରୀ ବାଇପାସ୍ ଠାରେ ବୃକ୍ଷରୋପଣ କରାଯାଇଛି। ଆମ ସମ୍ବାଦଦାତା ଆମକୁ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ଉପାଧ୍ୟକ୍ଷ ଓ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ ଦାସ କହିଛନ୍ତି ଯେ, ଆଜିର କାର୍ଯ୍ୟକ୍ରମକୁ ମିଶାଇ ଆମ ଅନୁଷ୍ଠାନ ଏହି ବର୍ଷା ଋତୁରେ 12 ଦିନ ଅଲଗା ଅଲଗା ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିସାରିଲାଣି ଓ ଏହା ସହିତ ଅନ୍ୟାନ୍ୟ ସେବା କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛୁ। ଆସ୍ଥା ଫାଉଣ୍ଡେସନ ତରଫରୁ ଆମେ ବର୍ଷା ଋତୁରେ ବେଶୀ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛୁ, ଯାହାଦ୍ୱାରା ଆମର ଆଗାମୀ ପିଢ଼ି ପାଇଁ ପରିବେଶ ସନ୍ତୁଳନତା ବଜାୟ ରହିବ ଓ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ମଧ୍ୟ ଏହିପରି ଭାବେ ସବୁ ବର୍ଷା ଋତୁରେ ବୃକ୍ଷରୋପଣ ଉପରେ ଧ୍ୟାନ ଦେବା ସହିତ ଏହାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ। ଆଜିର କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଅନୁଷ୍ଠାନର ଅଧ୍ୟକ୍ଷ ଶୁଭକାନ୍ତ ସାମଲ, ଉପାଧ୍ୟକ୍ଷ ସନ୍ତୋଷ ଦାସ, ସଭାପତି ନାରାୟଣ ସ୍ୱାଇଁ, ବି ଶିବୁ ଆଚାର୍ଯ୍ୟ, ସିଦ୍ଧାର୍ଥ ବିଷୋଇ, ନୀତେଶ ଦୀକ୍ଷିତ ଯୋଗଦାନ କରି ଏହାକୁ ସଫଳ କରିଥିଲେ।
ଯୁବ ସମାଜକୁ କହିବି, ଖାଲି ଏତିକି କହିବି, ଦେଖନ୍ତୁ, ଯେଉଁ ପରିବେଶ ଯେଉଁ ଆମର ଏବେ ଇଏ ହେଉଛି, ମାନେ ସନ୍ତୁଳିତ ରହୁନି। ତାପରେ ଯେଉଁ ବାତ୍ୟା, ବାତ୍ୟା ପରେ ବନ୍ୟା, ବନ୍ୟା ପରେ ଏବେ ଭୂସ୍ଖଳନ ଯେଉଁ ହେଉଛି, ତା ପାଇଁ କେବଳ ଗୋଟିଏ ମାତ୍ର ହିଁ ଦାୟୀ ହେଉଛି ବୃକ୍ଷ। ଯେହେତୁ ବୃକ୍ଷ ଦିନକୁ ଦିନ ସଂଖ୍ୟା କମିଯାଉଛି, ଜଙ୍ଗଲ କଟା ହେଉଛି, ନୂଆ ପ୍ରକଳ୍ପ ଯେଉଁ ଆସୁଛି, ଜଙ୍ଗଲ କଟା ହେଉଛି, ଜଙ୍ଗଲ ନଷ୍ଟ କରାଇକି ରୋଡ଼, ରାସ୍ତା, ଘର ସବୁ କରାହେଉଛି, ଚାଷ ବି ହେଉନି। ତ ସେଥିପାଇଁ ମୁଁ କହୁଛି, ସମସ୍ତେ ଗୋଟେ ଆଟଲିଷ୍ଟ ତ ଗୋଟେ ଗୋଟେ ଗଛ ଲଗାନ୍ତୁ। ଏତେ ଗଛ ନହେଲେ ବି ଆଟଲିଷ୍ଟ ଜଣିଏ ଲୋକ ଗୋଟେ ଗଛ ବି ଲଗେଇବ ନା, ବହୁତ ସଫିସିଏଣ୍ଟ। ତ ଏତିକି ଖାଲି କହିବି, ସମସ୍ତେ ଆଟଲିଷ୍ଟ ଜୀବନ ଯଦି ଅଛି ନା, ଜୀବନ ଗୋଟିଏ ଗଛ ବି ଯଦି ଲଗେଇବେ ନା, ତାର ଯତ୍ନ ନେବେ, ତାକୁ ବଢ଼େଇବେ, ତାକୁ ଇଏ କରିବେ, ତାହେଲେ ଆପଣ ନିଜେ ମାନେ ଫିଲ୍ କରିବେ ଯେ ମୁଁ ଗୋଟେ ଭଲ କାମ କରିଛି। ଆଉ ଗଛ ହିଁ ମାନେ କ'ଣ ଆମକୁ ଅମ୍ଳଜାନ ଦେଉଛି, ଆମଠୁ ଅଙ୍ଗାରକାମ୍ଳ ନେଉଛି। ତେଣୁକରି ତାପରେ ବାୟୁ ପ୍ରଦୂଷଣ ଯେଉଁ ଘଟୁଛି, ତାକୁ ବି ରୋକିବ ଗଛ। ତ ଗଛ ନିହାତି ଲଗେଇବା ଦରକାର, ଏଇଟା ହିଁ ମୁଁ କହିବି। ଆଟଲିଷ୍ଟ ଗୋଟେ ଗଛ ଲଗାନ୍ତୁ।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ।